ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଜଣେ ଗହଣା ଦୋକାନୀଙ୍କ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରି ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ଲୁଟି ନେଇ ଫେରାର ମାରିଛନ୍ତି। ତେବେ ଦୁର୍ବୃତ୍ତମାନେ ଗ୍ରିଲ୍ ଓ ଘରର କବାଟ ଭାଙ୍ଗି ଭିତରେ ପଶିଥିଲେ। ପରେ ପରିବାର ଲୋକଙ୍କୁ ବାନ୍ଧି ମୋବାଇଲ ଛଡ଼ାଇ ନେଇ ବନ୍ଧୁକ, ଭୁଜାଲି ଓ ବେଟ୍ରେ ଆକ୍ରମଣ କରିଥିଲେ। ଆଉ ଘର ଗଡରେଜ ଭିତରେ ଥିବା ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇ ଫେରାର ମାରିଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ପ୍ରହରାଜପୁର ଗ୍ରାମରେ।
ଆଚ୍ଛା, କ'ଣ ଘଟଣା ଟିକେ କହିବେ?
କିଛି ଦୁର୍ବୃତ୍ତ କାଲି ରାତିରେ ଆପଣ ପାଖାପାଖି ଆପଣ 5 ଜଣ ମାନେ ହେବେ। କାଲି ରାତିରେ ଆସିକି ଯେଉଁ ମୋ ଘରେ ପଶିକି ଯେଉଁ ମୋ ମାଆଙ୍କୁ ମାରିବା ସାଙ୍ଗରେ ଯେଉଁ ଆପଣ ମୋତେ ମାରିଲେ, ବନ୍ଧୁକ ଦେଖେଇଲେ, ଯେଉଁ ଆପଣଙ୍କ ଯେଉଁ ସବୁ ଆମର ଆପଣଙ୍କ ଇଏ ଆପଣଙ୍କ ଗହଣା ଯେତିକି ଥିଲା ଯେଉଁ ସବୁ ନେଇଗଲେ। ଯେଉଁ ସୁନା ଦୋକାନ ହେଉଛି ଆପଣ ଶଙ୍କର ଜୁଏଲାରୀ।
ହଁ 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 ହଁ
ସୁନା ଦୋକାନ ନା। ଆଉ ଯଦି ସେଥିରେ ଯେଉଁ କିଛି ଆପଣ ଗହଣା ମୁଁ ରଖିଥିଲି, ଘରେ ରଖିଥିଲି, ଆପଣ 700-800 ଗ୍ରାମ ଭିତରେ ହେବ, ସବୁ ଗହଣା ବି ନେଇଯାଇଛନ୍ତି। ଆମକୁ ଯେଉଁ ପିଟାପିଟି କରିଛନ୍ତି।
କେତେ ଜଣ ଆସିଥିଲେ?
5 ଜଣ ସାର୍।
ବର୍ତ୍ତମାନ ମେଡ଼ିକାଲରେ କିଏ ଅଛନ୍ତି?
ମା ଅଛନ୍ତି।
ମା ଅଛନ୍ତି?
ମା।
ଆଚ୍ଛା, ହଁ ହଁ
ପୁରା ମାରି ଇଞ୍ଜୁର୍ଡ କରିଦେଇଛନ୍ତି ନା।
କୋଉଟାରେ ମାଇଲେ, କୋଉଟାରେ?
ବେଡ଼୍ରେ ସାର୍ ପିଟିଲେ।
ବେଡ଼୍ରେ। ଆଚ୍ଛା, କେତେ ଟଙ୍କା ପାଖାପାଖି ଲୁଟ୍ ହେଇଛି?
ଆପଣ ସବୁ ସାର୍ ସୁନା ଗହଣା ସବୁ ମିଶେଇଲେ ଆପଣ ପାଖାପାଖି ଆପଣଙ୍କର ହେଇଯିବ ଆପଣ 1 କୋଟି ଭଳିଆ। କ୍ୟାସ୍ ଆପଣ 1 ଲକ୍ଷ, ଆଉ ସବୁ ଯେଉଁ ସୁନା ଗହଣା।
ସେମାନେ କେଉଁଟାରେ ଆସିଥିଲେ ଜାଣିଛନ୍ତି?
ନା ସାର୍, ମୁଁ ଦେଖିନି, ମୁଁ ବି ଥିଲି ଆପଣ।
ସେମାନେ କ'ଣ ମାନେ କେମିତି କ'ଣ?
ମୁହଁରେ ସାର୍ ଯେଉଁ ସବୁ ପିନ୍ଧିଥିଲେ ସାର୍, ଆପଣ ଗାମୁଛା ପିନ୍ଧିଥିଲେ, କଳା ରଙ୍ଗର ଯେଉଁ ସବୁ ଆପଣଙ୍କର ପିନ୍ଧିଥିଲେ, ଆପଣଙ୍କ ଇଏ ଆପଣଙ୍କ ଲୁଗା ବି କିଛି ପିନ୍ଧିଥିଲେ, ବ୍ଲୁ କଲର୍ ବି ରାତିରେ ଠିକ୍ ସେ ଯେଉଁ କଲର୍ ଜାଣି।
ପୁଲିସ ଆସିଥିଲେ?
ପୁଲିସ ସାର୍ ଆସିଥିଲେ, ସକାଳେ ଖଇରା ଥାନାରୁ ଆସିଥିଲେ।
ତେବେ ପ୍ରହରାଜପୁର ଗ୍ରାମର ସଞ୍ଜୟ ସାହୁ ତୁଡ଼ିଗଡ଼ିଆ ବଜାରରେ ଶଙ୍କର ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଛନ୍ତି। ଗତକାଲି ଦୋକାନ ବନ୍ଦ କରି ସେ ଘରକୁ ଫେରିବା ପରେ ପରିବାର ଲୋକଙ୍କ ସହ ଖାଇ ପିଇ ଶୋଇଥିଲେ। ହେଲେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ 5 ଜଣ ଦୁର୍ବୃତ୍ତ ଘରର କବାଟ ଓ ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶି ସଞ୍ଜୟ, ସଞ୍ଜୟଙ୍କ ମା, ସ୍ତ୍ରୀ ଓ ଛୋଟ ପିଲାଙ୍କୁ ପ୍ରଥମେ ବାନ୍ଧି ପକାଇ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରିବା ସହ ବେଟ୍ରେ ଆକ୍ରମଣ କରିଥିଲେ। ପରେ ଗଡରେଜ ଭିତରେ ଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ତେଣୁ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇ ସଞ୍ଜୟଙ୍କ ମା ନଳିନୀ ସାହୁ ଖଇରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସଞ୍ଜୟ ସାହୁ ଏ ନେଇ ପୁଲିସ ନିକଟରେ ଅଭିଯୋଗ କରିବା ପରେ ଔପଦା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ଏହି ଲୁଟ୍ ଘଟଣାକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଘର ତମେ
ଆମେ ଅଛୁ। ହଁ।
ଆସିବେ?
ଆଜ୍ଞା।
ଆସିବେ?
ସେ ବେଡ଼୍ର ସେପଟେ ମରା ହେଇଛି, ବେଡ଼୍ ପଳେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।